ଦୁର୍ଦିନରେ ପଞ୍ଚାୟତ ପିଅନ, ଝାଡ଼ୁଦାର ଏବଂ ୱାଚମ୍ୟାନ୍। ଦିନକୁ ଦିନ ବଜାରରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଲକ୍ଷ୍ୟ କରି ପ୍ରତ୍ୟେକ ବର୍ଷ ସବୁ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ସରକାରୀ ସ୍ତରରେ ବେତନ ବଢ଼ାଯାଇଥାଏ। ହେଲେ ଆଜି ବି ଅବହେଳିତ ହୋଇ ରହିଛନ୍ତି ପଞ୍ଚାୟତ ସ୍ତର କାର୍ଯ୍ୟ କରିଆସୁଥିବା ପିଅନ, ଝାଡ଼ୁଦାର ଏବଂ ୱାଚମ୍ୟାନ୍ ମାନେ। ଯେଉଁଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳିପୁଆ ପଞ୍ଚାୟତ କାର୍ଯ୍ୟାଳୟରେ ବ୍ଲକର ସମସ୍ତ ପଞ୍ଚାୟତର ପିଅନ, ସୁଇପର ଏବଂ ରାତ୍ର ଜଗୁଆଳିମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ଷ ବର୍ଷ ଧରି ସ୍ୱଳ୍ପ ଦରମାରେ କାମ କରି ଆସୁଥିବା ଏହି କର୍ମଚାରୀମାନେ ପଞ୍ଚାୟତର ଅନେକ କାର୍ଯ୍ୟ କରୁଛନ୍ତି। କୋଭିଡ ସମୟରେ ମଧ୍ୟ ଜୀବନକୁ ବାଜି ଲଗାଇ କାମ କରି ଆସୁଥିବା ବେଳେ ସେମାନଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ମିଳୁନାହିଁ। ଏନେଇ ଅନେକ ଥର ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ଆଗାମୀ ଦିନରେ ଏହି ଘଟଣାକୁ ଗୁରୁତର ସହିତ ନେଇ ସେମାନଙ୍କୁ ତାଙ୍କ ପ୍ରାପ୍ୟ ନ ମିଳିଲେ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୋ ପରିବାର ଜୀବନ ରକ୍ତଦାନ ଶିବିର ଓ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହାକୁ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଯୁବ ବିଜେଡି ନେତା ଅକ୍ଷୟ କୁମାର ସ୍ୱାଇଁଙ୍କ ସହଯୋଗରେ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପକୁ ସଫଳ କରିବା ଉଦ୍ଦେଶ୍ୟରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ୱାର୍ଡ ନମ୍ବର 5 ଅନ୍ତର୍ଗତ ସତ୍ୟ ବିହାର ସ୍ଥିତ ମହାବୀର ମଲ୍ଟି ଜିମ୍ ପରିସରରେ ଏହାକୁ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ମାନ୍ୟବର ବିଧାୟକ ଉତ୍ତର ଶ୍ରୀ ସୁଶାନ୍ତ କୁମାର ରାଉତ, ଖଦି ବୋର୍ଡ ସଭାପତି ଶ୍ରୀ ସଂଗ୍ରାମ ପାଇକରାୟ, ବିଜେଡି ସମ୍ପାଦକ ଅମରେଶ ଜେନା ଏବଂ ବହୁ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ପରେ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହିତ 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଓ ସାମାଜିକ କର୍ମୀମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉକ୍ତ ରକ୍ତଦାନ ଶିବିରରେ 35 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବୋଲି ଉତ୍ତର ସଂଯୋଜକ ଡକ୍ଟର ପ୍ରକାଶ ତ୍ରିପାଠୀ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ବଡ଼ ଗେଟ୍ ବଜାର ନିକଟରୁ 46 ବୋତଲ ବିଦେଶୀ ମଦ ଜବତ କଲା ଅବକାରୀ ବିଭାଗ। ଗଡ଼ ଅଞ୍ଚଳର ପବିତ୍ର ମଙ୍ଗରାଜ ନିଜ ସ୍କୁଟି ସାହାଯ୍ୟରେ ମଦ ଆଣି ବଜାରରେ ଖୁଲ୍ଲମ ଖୁଲ୍ଲା ବିକ୍ରି କରୁଥିଲା। କୌଣସି ସୂତ୍ରରୁ ଖବର ପାଇ ପାରାଦୀପ ଅବକାରୀ ବିଭାଗର ଏକ ଟିମ୍ ଅଚାନକ ଚଢ଼ାଉ କରିଥିଲା। ଘଟଣାସ୍ଥଳରେ ପବିତ୍ରକୁ କାବୁ କରିବା ସହ 46 ବୋତଲ ମଦ ଓ ବ୍ୟବହାର କରୁଥିବା ସ୍କୁଟିକୁ ଜବତ କରିଛନ୍ତି। ପବିତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପରେ ଆରମ୍ଭ ହେଲା ପକ୍ଷୀ ଗଣନା। ପାଞ୍ଚଟି ଟିମ୍ରେ 25 ଜଣ ପକ୍ଷୀ ବିଶାରଦ ଓ ବନ ବିଭାଗ ସାମିଲ ହୋଇଥିଲେ। କଂସାରୀପାଟିଆ, ହାୱାଖାନା, ଜଟାଧାରୀ ମୁହାଣ, ପିପିଏଲ୍ ଓ ବନ୍ଦର ଅଞ୍ଚଳରେ ଚାଲିଛି ପକ୍ଷୀ ଗଣନା। ପ୍ରତିବର୍ଷ ଶୀତ ଋତୁରେ ବିଦେଶାଗତ ପକ୍ଷୀଙ୍କ ଆଗମନ ଏହିସବୁ ଅଞ୍ଚଳକୁ ହୋଇ ଆସୁଥିବା ବେଳେ ପିପିଏଲ୍ ପକ୍ଷରୁ ପକ୍ଷୀଙ୍କ ନିରାପତ୍ତା ଓ ପକ୍ଷୀଙ୍କୁ ସୁହାଉଥିବା ପରିବେଶ ସୃଷ୍ଟି କରାଯାଇ ପକ୍ଷୀଙ୍କ ସଂଖ୍ୟା ବୃଦ୍ଧି କରିବା ଦିଗରେ ବେଶ୍ ପଦକ୍ଷେପ ଗ୍ରହଣ କରାଯାଉଥିବାରୁ ଏହି ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ହେବାରେ ଲାଗିଛି। ଗତବର୍ଷ ମୋଟ 70 ପ୍ରଜାତିର 27,000 ଉର୍ଦ୍ଧ୍ୱ ବିଦେଶାଗତ ପକ୍ଷୀ ଆଗମନ ହୋଇଥିଲା। ତେବେ ଏହିସବୁ ଅଞ୍ଚଳକୁ ଚଳିତ ବର୍ଷ ଏହି ସଂଖ୍ୟା ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଞ୍ଚାୟତରେ ଡିଜିଟାଲାଇଜେସନ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ୟୁକୋ ବ୍ୟାଙ୍କର 78ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। କଟକର ଆଗ୍ରାହାଟ ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ଯୋଜନାକୁ ରାଜ୍ୟରେ ଲାଗୁ କରିବା ପାଇଁ ଏହି ଶିବିର ଅନୁଷ୍ଠିତ ହୋଇଥିଲା। କଟକର 43ଟି ପଞ୍ଚାୟତରେ ଏହି ଡିଜିଟାଲାଇଜେସନ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ୟୁକୋ ବ୍ୟାଙ୍କ ଓ କମନ ସର୍ଭିସ ସେଣ୍ଟର ଉଚ୍ଚ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। 13ଟି ବ୍ଲକରୁ ଆସିଥିବା ବିଭିନ୍ନ ଲୋକମାନଙ୍କୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଡେମୋ ଦେଖାଯାଇଥିଲା। କେଉଁଭଳି ଲୋକମାନେ ସହଜରେ ବିଭିନ୍ନ କ୍ଷେତ୍ରରେ ଡିଜିଟାଲ ପ୍ରକ୍ରିୟାରେ ଟଙ୍କା ନେବା ଏବଂ ଦେବା ପ୍ରକ୍ରିୟା ସହ ସାଇବର ଠକେଇରୁ ବଞ୍ଚି ପାରିବେ, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଅନ୍ୟପକ୍ଷରେ ଷ୍ଟ୍ରିଟ୍ ଭେଣ୍ଡରମାନେ କିପରି ଡିଜିଟାଲ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିପାରିବେ, ଏ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଶତାଧିକ ଲୋକ ଉପସ୍ଥିତ ଥିଲେ। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।